ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ simple bridal makeup look share କରିବି। ଯଦି ଆପଣ କୌଣସି ପାର୍ଲର ଯିବାକୁ ଚାହୁଁନାହାନ୍ତି, କିଛି ବି ଆପଣ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିବ। ଯଦି ଆପଣ ଘରେ ବସିକି ନିଜ ବାହାଘରର ମେକଅପ୍ ନିଜେ କରିବାକୁ ଚାହାନ୍ତି, ତ ଏଇ ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ, ତ ଆପଣଙ୍କୁ ବି ବହୁତ ହେଲ୍ପଫୁଲ୍ ହେଇଯିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ଆପଣ ମୋ ଭିଡ଼ିଓରୁ କିଛି ବି ଶିଖିପାରନ୍ତି, ଆଉ ଆପଣଙ୍କୁ ମୋ ମେକଅପ୍ ପସନ୍ଦ ଆସେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ବହୁତ ବହୁତ ସରି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ତ ଏବେଠୁ ମୁଁ ବହୁତ ହି ଜଲ୍ଦି ଆଉ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି, ତ ଷ୍ଟେ ଟ୍ୟୁନ୍। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତିକା ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଗକୁ ଯାଇକି ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ଭାଦିର ଲିପ୍ ବାମ୍। ଯଦି ଆପଣ କୌଣସି ବ୍ରାଇଡ଼ାଲ୍ ମେକଅପ୍ କରୁଛନ୍ତି, ତ ହେଭି ଲିପଷ୍ଟିକ୍ ଲଗାଇବା ଜରୁରୀ ହେଇଯିବ, ତ ସେଥିପାଇଁ ଲିପ୍ସକୁ ମଇଶ୍ଚରାଇଜ୍ ନିଶ୍ଚିନ୍ତ କରନ୍ତୁ। କୌଣସି ବି ଲିପ୍ ବାମ୍ ଆପଣ ଆପ୍ଲାଏ କରିପାରିବେ, ନାହିଁ ତ ଆପଣ ଭେସଲିନ୍ ଆପ୍ଲାଏ କରିପାରିବେ, ଯେଉଁଟାକି 5 ଟଙ୍କାରେ ବି ମିଳିଯିବ। ନେକ୍ସଟ ମୁଁ ଏଠି ଫେସିଆଲ୍ ଅଏଲ୍ ୟୁଜ୍ କରୁଛି, ଯେଉଁକି ଗୁଡ଼୍ ଭାଇବ୍ସର ଆଲମଣ୍ଡ ଫେସିଆଲ୍ ଅଏଲ୍। ଆପଣ ଚାହିଁଲେ କିଛି ବି ଫେସିଆଲ୍ ଆପ୍ଲାଏ କରନ୍ତୁ, ଯେଉଁଟାକି ଆପଣଙ୍କର ଫେଭରେଟ୍, ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି ସେଇଟା। ନେକ୍ସଟ ମୁଁ ଏଠି ପ୍ରାଇମର୍ ପାଇଁ ଆପ୍ଲାଏ କରୁଛି ଲାକ୍ମିର ପ୍ରାଇମର୍। ଏଥିରେ ଟିକେ ପିଚ୍ କଲର୍ର ଟିଣ୍ଟ ଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଆଉ ତାପରେ ମୋତେ ବହୁତ ପସନ୍ଦ ମଧ୍ୟ ଏଇଟା ଲଗାଇବା। ବ୍ରାଇଡ଼ାଲ୍ ପାଇଁ ବହୁତ ହି ବେଷ୍ଟ ପ୍ରାଇମର୍ଟା। ନେକ୍ସଟ ମୁଁ ପ୍ରାଇମର୍କୁ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ମୁଁ ତା ମଝିରେ ମୋ ଆଇବ୍ରୋକୁ ଫିଲ୍ କରିନେଉଛି। ଆଇବ୍ରୋକୁ ଫିଲ୍ କରିବା ପାଇଁ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ ପାଉଡ଼ର ୟୁଜ୍ କରୁଛି। ଆପଣଙ୍କୁ ଯେଉଁଟା ପସନ୍ଦ, ଯେମିତିକି ଆପଣଙ୍କୁ ପେନସିଲ୍ ୟୁଜ୍ କରିବା ପସନ୍ଦ, ତ ଆପଣ ପେନସିଲ୍ ମଧ୍ୟ, ଆଇବ୍ରୋ ପେନସିଲ୍ ୟୁଜ୍ କରିପାରିବେ। ତାପରେ ମୁଁ ନେକ୍ସଟ ଏଠି ୟୁଜ୍ କରୁଛି କନସିଲର୍। କନସିଲର୍ ପାଇଁ ମୁଁ ଏଠି ନେଉଛି ମେକଅପ୍, ସରି, ଏଇଟା ହେଉଛି ମେବଲିନ୍ର ଏଜ୍ ରିୱାଇଣ୍ଡ କନସିଲର୍, ଯେଉଁଟାକି ବହୁତ ହି ବଢ଼ିଆ ହାଇ କଭରେଜ୍ ଦେଇଥାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ବହୁତ ଭଲସେ ତାକୁ ବ୍ଲେଣ୍ଡ କରିନେଇଛି ଆଉ ବହୁତ ହି ହ୍ୱାଇଟ୍ ଲାଗୁଛି। କିନ୍ତୁ ଆମେ ଯେକୌଣସି ଆଇ ସାଡ଼ୋ ଲଗେଇବା, ସେଇଟା ବହୁତ ଉଭରିକି ଦେଖାଯିବ, ବହୁତ ହି ବଢ଼ିଆ ଲାଗିବ। ତ ତାକୁ ମୁଁ ଭଲସେ ବ୍ଲେଣ୍ଡ କରିସାରିଲା ପରେ ତାକୁ ଭଲସେ ଟିକେ ସେଟ୍ କରିନେଇଛି। ସେଟ୍ କରିସାରିଲା ପରେ ମୁଁ ଏଠି ଜାକ୍ଲିନ୍ ହିଲ୍ର I ସାଡ଼ୋ ପାଲେଟ୍ ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ, ଏଥିରେ ବହୁତ ହି ବଢ଼ିଆ ବଢ଼ିଆ କଲର୍ ଅଛି ଆଉ ଏଥିରେ ନ୍ୟୁଟ୍ରାଲଠୁ ଆରମ୍ଭ କରି ସବୁ କଲର୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଏଇଟା ନେବାକୁ ଚାହୁଁଛନ୍ତି, ତ ଫ୍ଲିପକାର୍ଟରୁ ବାଇ କରିପାରିବେ। ଆଉ ପ୍ଲିଜ୍ ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡ ନଏଜ୍, କାହିଁକିନା ଘରେ ଛୋଟ ଛୁଆ ଅଛନ୍ତି, ଯେଉଁମାନଙ୍କ ଆବାଜ ଆପଣଙ୍କୁ ଟିକେ ଶୁଭିପାରେ, ତ ପ୍ଲିଜ୍ ଇଗ୍ନୋର କରିଦେବେ। ତ ତାପରେ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ଗୋଟେ ପିଚ୍ କଲର୍, ଯେଉଁଟାକି ମୁଁ ଭଲସେ ଲଗେଇଛି। ଲଗେଇ ଲଗେଇ ଧୀରେ ଧୀରେ ବ୍ଲେଣ୍ଡ କରି କରିକା ହିଁ ମୁଁ ଧୀରେ ଧୀରେ ତାକୁ ଡାର୍କ କରି କରି ଯାଉଛି। ଆପଣ ଏଠି ଦେଖିପାରୁଥିବେ। ତାପରେ ଧୀରେ ଧୀରେ ମୁଁ ଏଠି ଗୋଟେ ପର୍ପଲ୍ କଲର୍ ନେଇଛି। ସେମ୍ ସେଇ ପ୍ୟାଲେଟ୍ ହିଁ ମୁଁ ୟୁଜ୍ କରିଛି। ଗୋଟେ ଡାର୍କ କଲର୍ର ପର୍ପଲ୍ ସେଡ଼୍ ନେଇଛି ଆଉ ତାକୁ ବହୁତ ଭଲସେ ଆମ ଆଉଟ୍ ଅଫ୍ ଭିରେ ବ୍ଲେଣ୍ଡ କରିନେଇଛି। ତାପରେ ମୁଁ ଏଠି ଗୋଟେ ଗ୍ଲିଟର୍ ଆପ୍ଲାଏ କରୁଛି, ଯେଉଁଟାକି ସୁଇସ୍ ବ୍ୟୁଟିର ଗ୍ଲିଟର୍। ସମସ୍ତେ ଗ୍ଲିଟର୍ ବିଷୟରେ ବହୁତ ପଚାରନ୍ତି। ଯଦି ଆପଣ ଗ୍ଲିଟର୍ ବାଏ କରିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟ କିମ୍ବା ଆମାଜନରୁ ଆପଣ ଯାଇକି Swiss Beauty glitter eyeshadow search କରନ୍ତୁ, ବହୁତ ହି ଇଜିଲି ଆପଣଙ୍କୁ ଏଇଟା ମିଳିଯିବ। ଦେଖିପାରୁଥିବେ, ମୁଁ ଏଠି I makeup କରିସାରିଛି। ତାପରେ ମୁଁ ଏଠି ଫାଉଣ୍ଡେସନ୍ ଆପ୍ଲାଏ କରୁଛି। ଫାଉଣ୍ଡେସନ୍ ପାଇଁ ମୁଁ ଏଠି ମେବଲିନ୍ର ଫିଟ୍ ମି, ସରି, ମେବଲିନ୍ର Super 24 Hour Super Stay foundation use କରୁଛି। ଏଇଟା ଗୋଟେ ହାଇ କଭରେଜ୍ ଫାଉଣ୍ଡେସନ୍। ଏଥିରେ ଆପଣଙ୍କୁ ବହୁତ ସେଡ଼୍ ରେଞ୍ଜ ମିଳିଯିବ। ଆପଣଙ୍କ ସେଡ଼୍ ରେଞ୍ଜ ହିସାବରେ ଆପଣ ନେଇପାରିବେ, ଯେମିତିକି ଆପଣଙ୍କ ସ୍କିନ୍ ଟୋନ୍ ଯେଉଁଟା ବି, ଆପଣଙ୍କର ୟେଲୋ ଅଣ୍ଡର ଟୋନ୍ର କିମ୍ବା ଆପଣଙ୍କୁ ଦରକାର ହ୍ୱାଇଟ୍, ପିଙ୍କ ଅଣ୍ଡର ଟୋନ୍ର, ସବୁ ରେଞ୍ଜର ଆପଣଙ୍କୁ ମିଳିଯିବ, ଆପଣ ନେଇପାରିବେ। ସେମ୍ କନସିଲର୍ ମୁଁ ଏଠି ଆପ୍ଲାଏ କରୁଛି। ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି ୟା ଫିର୍ କୌଣସି ପ୍ରକାର ଡାର୍କ ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ଆପଣ କୌଣସି ବି ହାଇ କଭରେଜ୍ର କନସିଲର୍ ଆପ୍ଲାଏ କରନ୍ତୁ, କାହିଁକିନା ବ୍ରାଇଡ଼ାଲ୍ ମେକଅପ୍ ଯେଉଁଟା ଟିକେ ହେଭି ହେଇଥାଏ ଆଉ ବ୍ରାଇଡ଼ାଲ୍ଙ୍କ ମେକଅପ୍ ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ ହେବା ଦରକାର, ସେଥିପାଇଁ ମୁଁ ଏଥିରେ ଟିକେ ହାଇ ବ୍ରାଣ୍ଡର ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ଯଦି ଆପଣ ଜାଣିବାକୁ ଚାହାନ୍ତି ମୁଁ କ'ଣ କ'ଣ ୟୁଜ୍ କରୁଛି, ତ ମୁଁ ସବୁର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କିଟ୍ରେ କ'ଣ କ'ଣ ହେବା ଦରକାର, କ'ଣ କ'ଣ ରହିବା ଦରକାର। ତ ନେକ୍ସଟ ମୁଁ ଏଠି ଆପ୍ଲାଏ କରିଛି କଣ୍ଟୋର ପାଇଁ ଗୋଟେ କଣ୍ଟୋର ପାଲେଟ୍, ଯେଉଁଥିରେ କି ଫେସେସ୍ କାନାଡ଼ାର କଣ୍ଟୋର ପାଲେଟ୍। ଯଦି ଆପଣ ଦେଖିବାକୁ ଚାହାନ୍ତି ବ୍ରାଇଡ଼ାଲ୍ ମେକଅପ୍ କିଟ୍ରେ କ'ଣ କ'ଣ ହେବା ଦରକାର, ତ ସେ ଭିଡ଼ିଓଟା ବି ମୁଁ କାଲି କିମ୍ବା ପହରଦିନ ଭିତରେ ଅପଲୋଡ଼ କରିବି। ତ ନିଶ୍ଚିନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ଆପଣ ଦେଖିପାରିବେ। ତ ସେମ୍ ପ୍ୟାଲେଟ୍ରେ ମୁଁ ଏଠି ବ୍ଲସ୍, ହାଇଲାଇଟର୍ ଆଉ କଣ୍ଟୋର ଆପ୍ଲାଏ କରିନେଇଛି, ଯେଉଁଟାକି ବହୁତ ହି ଆମେଜିଂ ପ୍ୟାଲେଟ୍ଟା। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ଡେଫିନେଟଲି ନିଅନ୍ତୁ, ଯେଉଁଟାକି ଫେସେସ୍ କାନାଡ଼ାର All Time Pro Face Palette। ତାପରେ ମୁଁ ଏଠି କାଜଲ ନେଇଛି, ସୁଗରର କାଜଲ। ତାକୁ ଭଲସେ ମୁଁ ଲୋ ଲାସ୍ ଲାଇନ୍ ଆଉ ଉପରେ ମଧ୍ୟ ଲଗେଇନେବି। ଯେଉଁ ଲାଇନର୍ ଟାଇପ୍ର ଯେଉଁ ଥାଏ, ସେଇଟାକୁ ମୁଁ ମଧ୍ୟ କାଜଲରେ ଲଗେଇନେବି। ତାପରେ ବହୁତ ଭଲସେ ତାକୁ ଟିକେ ବ୍ଲେଣ୍ଡ କରିନେବି। ଏଠି ମୁଁ ଲାଇନର୍ କିମ୍ବା କାଜଲ ଟିକେ ଥିକ୍ ଲଗେଇଛି, କିନ୍ତୁ ଲାଇନର୍ ବହୁତ ଥିନ୍ ଲଗେଇବି, କାହିଁକିନା ଲାଇନର୍ର କିଛି ଆବଶ୍ୟକତା ହିଁ ନାହିଁ, କାହିଁକିନା ଆମେ ଏଠି ଫଲ୍ସ ଲାସେସ୍ ଲଗେଇବା। ବହୁତ ଜଣ କମେଣ୍ଟ କରନ୍ତି, ଫଲ୍ସ ଲାସେସ୍ ବିଷୟରେ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ। ମୁଁ ନିଶ୍ଚିନ୍ତ ନେଇକି ଆସିବି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେତେବେଳେ ମୋ ଗଳା ଟିକେ ଖରାପ ଥିଲା, ତ ସେ ଭିଡ଼ିଓଟା ଏବେ ଶୁଣିଲା ବେଳକୁ ଟିକେ ଅଜୀବ ଲାଗୁଛି, ତ ସେଥିପାଇଁ ମୁଁ ଅପଲୋଡ଼ କରୁନି। ବଟ୍ ମୁଁ ବହୁତ ଜଲ୍ଦି ହେବ ଆଉ ଥରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ପାଇଁ।
ଅପଲୋଡ଼ କରିବି। ନେକ୍ସଟ ମୁଁ ଏଠି I lashes ଲଗେଇ ନେଇଛି। ତାପରେ ମୁଁ ଏଠି ଲିପଷ୍ଟିକ୍ ଲଗାଉଛି, ଯେଉଁଟାକି ଗୋଟେ ନ୍ୟୁଡ୍ କଲର୍ ଲିପଷ୍ଟିକ୍। ଆପଣ ଚାହିଁଲେ ଏଠି ରେଡ଼୍ କଲର୍ ଲଗେଇ ପାରିବେ, କିନ୍ତୁ ଏଠି ମୁଁ I ମେକଅପ୍କୁ ସୁଟ୍ କଲା ଭଳିଆ ଗୋଟେ ନ୍ୟୁଡ୍ କଲର୍ ଲିପଷ୍ଟିକ୍ ଲଗେଇଛି। ତାପରେ ଏଠି ମୁଁ ଗଜରା ଲଗେଇ ନେଇଛି, ମୁଁ ହେୟାର ଷ୍ଟାଇଲ୍ ବନେଇଛି। ହେୟାର ଷ୍ଟାଇଲ୍ ମୋତେ ଏତେ ଭଲ ଆସେନି, ଫିର୍ ବି ମୁଁ କରିଛି। ତାପରେ ମୁଁ ଏଠି ଗୋଟେ ମାଙ୍ଗ ଟିକା ଲଗେଇଛି। ଆକ୍ଚୁଆଲି ମାଙ୍ଗ ଟିକାଟା ହେଉଛି ମୋର ଗୋଟେ ନେକ୍ ପିସ୍। ନେକ୍ ପିସ୍କୁ ମୁଁ ମାଙ୍ଗ ଟିକା ପରିକା କରିକି ହିଁ ୟୁଜ୍ କରିଛି। ତାପରେ ମୁଁ ଏଠି ଜୁଏଲାରୀ ମୋର ଯାହା ବି ଦରକାର ମୁଁ ଏଠି ପିନ୍ଧି ନେଇଛି। ଆପଣ ଚାହିଁଲେ ବିନ୍ଦି ଆପ୍ଲାଏ କରିପାରିବେ। ଏଠି ମୁଁ ବିନ୍ଦି ଆପ୍ଲାଏ କରିନି, ଟିକେ ନ୍ୟୁ ଲୁକ୍ ଦେବାକୁ ଚେଷ୍ଟା କରିଛି। I Hope ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ, ମୁଁ ଜାଣିଛି ଓଡ଼ିଆ ଘରେ କିମ୍ବା ଓଡ଼ିଆ ବାହାଘରରେ ସମସ୍ତେ ବିନ୍ଦି ଆପ୍ଲାଏ କରନ୍ତି, ତ ବିନ୍ଦି ଯଦି ଆପଣ ଆପ୍ଲାଏ କରିବାକୁ ଚାହାନ୍ତି, ବିନ୍ଦି ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ବିନ୍ଦି ଆପ୍ଲାଏ କରିକି ମଧ୍ୟ ଗୋଟେ ପିକ୍ଚର ଅପଲୋଡ଼ କରିବି, ଆପଣ ନିଶ୍ଚିତ ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କ ହିସାବରେ ଆପଣ ରେଡ଼ି ହୁଅନ୍ତୁ। କିନ୍ତୁ ମୁଁ ଏଠି ଆପଣଙ୍କୁ ବାସ୍ କିଛି ଶିଖେଇବାକୁ ଚେଷ୍ଟା କରିଛି। I Hope ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପୁରା ଫ୍ରି ହେଇଥାଏ। ଆଉ ଯଦି ଆପଣ କିଛି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ମୋତେ ସଜେସନ୍ ଦେଇପାରିବେ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି। ସୋ ୟା, ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ତ ରହୁଛି, ନମସ୍କାର। ସେ ଯେଉଁ ପିକ୍, ଯେଉଁ ବିନ୍ଦି ବାଲା ପିକ୍ଟା ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି, ତ ସେଇଟା ମଧ୍ୟ ଦେଖି ନିଅନ୍ତୁ କେମିତି ଲାଗୁଛି ବୋଲି। ତ ରହୁଛି, ନମସ୍କାର। ଦେଖା ହେବା କାଲିର ନେକ୍ସଟ ଭିଡ଼ିଓରେ। ବାଏ।